ଫିଲ୍ମ କରିସାରିଲା ପରେ ମୁଁ ସେକେଣ୍ଡ ଫିଲ୍ମ ଧର୍ମଯୁଦ୍ଧ କଲି, ସେଇଟା ରିଲିଜ୍ ହେଲା ନାହିଁ। ତାପରେ ଫିଲ୍ମ ମିଳିଲା ନାହିଁ। କାହିଁ ଫିଲ୍ମ ମିଳିଲାନି? ସେତେବେଳେ ହେଉଛନ୍ତି ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଅଜିତ ଦାସ, ଅଲ୍ this veteran artist. ତ ସିନେମା ବର୍ଷକୁ 2ଟା 3ଟା ହୁଏ। ଯେଉଁଠି ଦେଖିବ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଅଜିତ ଦାସ। ଆମମାନଙ୍କୁ ପଚାରିକି ମିର୍ମେ ବି ଆସିଥିଲା ସେ, କିନ୍ତୁ ସେ ହିରୋଇନ୍ ଥିଲା।
ଭାଇ।
ପୋଲିସ ପୋଲିସ ଏମିତି ହେଇକି ସେ ବାହାରେ। ତାପରେ ମୋ ସାଙ୍ଗରେ ନିହାର ସାମଲ, ମୁନା ଖାଁ, ଆମେ ସବୁ ଆଟ୍ ଟାଇମ୍ ଆସିଲୁ। ମୋ ପରେ ସିଦ୍ଧାନ୍ତ ବିଧାନ ସବୁ ଆସିଲେ।
ମାନେ ଗୋଟେ ଟାଇମ୍ ଆସିଲା ଆଉ ଏମାନେ ସମସ୍ତେ ସେଇ ଜାଗା ନେଇଗଲେ।
ଫିଲ୍ମ ମିଳିଲାନି। ନା, ମୁଁ ଫିଲ୍ମ କାମ କଲି ନାହିଁ, ମୁଁ ବସି ରହିଲି। ଏ ଯେଉଁ ବସି ରହିବା ଟାଇମ୍ ଭିତରେ ମୁଁ ବଞ୍ଚିବି କେମିତିଆ? ମୁଁ ଗୋଟେ ଚ୍ୟାନେଲରେ କାମ କଲି।
ଚ୍ୟାନେଲ ମାନେ ଟିଭି ଚ୍ୟାନେଲ?
ମୁଁ ତା ନାଁ କହିବିନି ମୁଁ।
କ'ଣ କାମ ଥିଲା?
ସେ ଯେଉଁଠି ସେତେବେଳେ ମୋତେ ମିଳୁଥିଲା 8,000 ଟଙ୍କା ଦରମା।
ଆଚ୍ଛା, ଟିକେ ବଢ଼ିଲା।
ହଁ, ପୁଣି ମୋ ବାହାଘର କଥା, 31 ବର୍ଷ ହେଇଗଲାଣି ମୁଁ ବାହା ହେଉନି। ବାପା କହିଲେ, ତୁ କ'ଣ ବାହା ହେବୁନି କି? ମୁଁ କହିଲି, ବାହା କ'ଣ ହେବି? ମୁଁ ତ ନିଜେ ବଞ୍ଚିବା ଅସମ୍ଭବ, ମୁଁ ବାହା କ'ଣ ହେବି? ନା, କେଉଁଠି ଭଲ ଭଲ ପାଉଛୁ କି? ମୁଁ କହିଲି, ନା, ମୁଁ କେଉଁଠି ଭଲ ପାଉନି। ଆପଣ ଯଦି ଠିକ୍ କରିଦେବେ, ମୋର କିନ୍ତୁ କିଛି କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ ସେ ରାଜି ହେଲେ ମୁଁ ବାହା ହେବି। ଝିଅ ସୁନ୍ଦର ହେଇଥିବା ଦରକାର, ଏଜୁକେଟେଡ଼ ହେଇଥିବା ଦରକାର ଏବଂ ମୋ ସର୍ତ୍ତରେ ରାଜି ହେବା ଦରକାର। ନା, ତୋର ସର୍ତ୍ତ କ'ଣ? ମୁଁ ଦେଖା ହେଲେ କହିବି।
ମାନେ ଝିଅ ଦେଖି ସାରିବା ପରେ ଯାଇକି କଣ୍ଡିସନ କ'ଣ କହିବେ?
ହଁ, ମୁଁ ଝିଅ ଆଗରେ କହିବି। ତାପରେ ଯେତିକିବେଳେ ମମିକି ମୁଁ ଦେଖିବା ପାଇଁ ଗଲି, ବୋଉ ଯାଇଥାଏ, ବାବା ଯାଇଥାନ୍ତି। ମୁଁ ତାଙ୍କୁ ପ୍ରଥମେ କହିଲି, ଦେଖ, ମୁଁ ବେକାରିଆ, ମୁଁ ଚାକିରି କରିନି, ମୁଁ ଜଣେ କଳାକାର। ମୁଁ ତୁମକୁ ଭଲ ପିନ୍ଧିବାକୁ ଦେଇପାରିବି, ଖାଇବାକୁ ଦେଇପାରିବି, କିନ୍ତୁ ତୁମେ ଯଦି ମୋଠୁ ଅଧିକା ଜିନିଷ ଏକ୍ସପେକ୍ଟ କରିବ, ମୁଁ ଦେଇପାରିବି। ଯଦି ସେଇ କଣ୍ଡିସନରେ ତୁମେ ରାଜି, ତାହେଲେ ତୁମ ଘରେ କୁହ, ସିଏ ଆମକୁ ସମ୍ମତି ପ୍ରଦାନ କଲେ ଆମେ ତୁମ ହାତରେ ମୁଦି ପିନ୍ଧେଇବୁ। ସେ ଯାହା ହଉ ହଁ, ରାଜି ହେଲେ।
ରାଜି ହେଇଯାଇଥିଲେ ସେଇଠି?
ରାଜି ହେଲା ପରେ ଆମେ ମୁଦି ପିନ୍ଧେଇ ଦେଲୁ। କିନ୍ତୁ ମୁଦି ପିନ୍ଧିବାର 2 ମାସ ପର୍ଯ୍ୟନ୍ତ ସେମାନେ ମୋତେ ମୁଦି ପିନ୍ଧେଇଲେନି। ବାପା ଚିନ୍ତାରେ ପଡ଼ିଲେ, କହିଲେ, ଆମେ ତ ମୁଦି ପିନ୍ଧେଇକି ଆସିଲେ, ଆଉ ସିଏ କ'ଣ ତାଙ୍କର ଯଦି ନାହିଁ କରିବା ତ ନାହିଁ କରିଦିଅନ୍ତୁ। କ'ଣ ହେଇଛି ନା, ତାଙ୍କ ବାପା ରାଜି ହେଉନାହାନ୍ତି। ହେ, ସିଏ କ'ଣ ଯାତ୍ରା କରୁଛନ୍ତି, ଇଏ କରୁଛନ୍ତି, ସିଏ କ'ଣ, ମୋ ଝିଅ କେଉଁଠି ରହିବ, ମୁଁ ଭଲ ଭଲ।
ଆଉ ସେତେବେଳର ମାନସିକତା ଥିଲା।
Yes, ସେଇ ମାନସିକତା।
ଯାତ୍ରା କରୁଛନ୍ତି, ହଁ, ଚାକିରି ଖଣ୍ଡେ ନାହିଁ।
ଆଉ ନା, ଚାକିରି ବାକିରି ନାହିଁ, ତୁ ହଇରାଣ ହେଇଯିବୁ। ବାହାଘରଟା ଅଟିଗଲା 2 ମାସ ପର୍ଯ୍ୟନ୍ତ। କିନ୍ତୁ ମମିଙ୍କର ପସନ୍ଦ ହେଇଥାଏ କାହାକୁ, ମୁଁ ସେତେବେଳେ ପୁରା ଛନଛନିଆ।
ମମିଙ୍କୁ ବାପା ପସନ୍ଦ ଥିଲେ।
ହଁ, ପୁରା ମୁଁ ଉତ୍ତମ ମହାନ୍ତି ଭଳିଆ ଦେଖିବା ପାଇଁ ସେତେବେଳେ, ବୁଝ ନାହିଁ। ଆଉ ମମି ତାଙ୍କ ଘରେ ବାଧ୍ୟ କଲେ ଯେ ମୁଁ ଯଦି ଭାବି ତାଙ୍କୁ ବାହା ହେବି।
ତାରେ
ହଁ, ତାପରେ ସେମାନେ ଆସିଲେ, ମୋ ହାତରେ ମୁଦି ପିନ୍ଧେଇଲେ, ବାହାଘର ହେଲା। ବାହାଘର ଠିକ୍ ମାସେ ପରେ ମୁଁ ମମିକି ଧରିକି ଭୁବନେଶ୍ୱର ଚାଲି ଆସିଲି ଏବଂ 2 ଜଣ ଯାକ ଆମେ ଷ୍ଟ୍ରଗଲ୍ କରିକି ବଞ୍ଚିଲୁ।